ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ସମ୍ପାଦକ ତଥା ଗୌଡ଼ ଦେଆପାଲି ପଞ୍ଚାୟତ ସମିତି ସଭ୍ୟ ସୁଧାର ଖୁରାଙ୍କ ମାତା ପ୍ରଭାସିନୀ ଖୁରାଙ୍କ ହୃଦ୍‌ଘାତରେ ପରଲୋକ ଘଟିଛି। ପ୍ରଭାସିନୀଙ୍କ ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ବୟସ ହୋଇଥିଲା। ଗତକାଲି ସନ୍ଧ୍ୟାରେ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ତେନ୍ତୁଳିଖୁଣ୍ଟି ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସ୍ୱର୍ଗତ ପ୍ରଭାସିନୀ ଶେଷ ସମୟରେ ପୁତ୍ର ସୁଧୀର ଖୁରା ନିକଟରେ ଥିଲେ। ସ୍ୱର୍ଗତ ପ୍ରଭାସିନୀ ଜଣେ ଶାନ୍ତ, ସରଳ ଓ ମେଳାପୀ ସ୍ୱଭାବର ମହିଳା ଥିଲେ। ତାଙ୍କ ବିୟୋଗରେ ତେନ୍ତୁଳିଖୁଣ୍ଟି ବ୍ଲକ ସମେତ ତାଙ୍କ ନିଜ ଗ୍ରାମ ଫଟାଗୁଡ଼ା ଗ୍ରାମରେ ଶୋକର ଓ ଦୁଃଖର ଛାୟା ଖେଳିଯାଇଛି। ଏଥିରେ ନବରଙ୍ଗପୁର ଜିଲ୍ଲାର ବିଧାୟକ ସଦାଶିବ ପ୍ରଧାନୀ, ସାଂସଦ ରମେଶ ଚନ୍ଦ୍ର ମାଝୀ, ଜିଲ୍ଲା ବିଜେଡି ସଭାନେତ୍ରୀ ମଞ୍ଜୁଳା ମାଝୀ, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଦେବାଶିଷ ପାତ୍ର, ପିସିସି ପାତ୍ରପୁର ସମିତି ସଭ୍ୟ ଦିଲୀପ ପ୍ରଧାନୀ, ଜିଲ୍ଲା କଂଗ୍ରେସ ସଭାନେତ୍ରୀ ପି ନାଗାରତ୍ନମ, ଯୁବନେତା ଅଖିଳ ଭତ୍ରା, ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ନାର, ସାମ୍ବାଦିକ ପୃଥ୍ୱୀରାଜ ପାଇକରାୟ, ମହେଶ୍ୱର ମହାନ୍ତି, ସଦାଶିବ ଜାନି, ବାବୁନି ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ନେତୃବୃନ୍ଦ ସ୍ୱର୍ଗତ ପ୍ରଭାମଣିଙ୍କ ଶେଷ ଦର୍ଶନ କରି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ବୁଧବାର ଶୋକାକୁଳ ପରିବେଶ ମଧ୍ୟରେ ଫଟାଗୁଡ଼ାରେ ସ୍ୱର୍ଗତ ପ୍ରଭାସିନୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। Bureau report, Kalinga express.